ଏବେ ଏ ଖବର ପରବର୍ତ୍ତୀ ସମୟରେ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ବର୍ତ୍ତମାନ କରୋନା ଗ୍ରାଫ କଣ କେମିତି ଦେଶ ରହିଛି। ଦେଶରେ ଧୀରେ ଧୀରେ ବଢି ଚାଲିଛି କରୋନା ଗ୍ରାଫ ଏବଂ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 17,073 ନୂଆ ସଂକ୍ରମିତ। ଏଥିସହ 21 ଜଣଙ୍କ ଜୀବନ ନେଇଛି ଭାଇରସ। ଆକ୍ଟିଭ କେସ୍ 90,000 ପାର କରିଥିବାରୁ ଏହାକୁ ନେଇ ଚିନ୍ତା ବଢିଛି। ମହାରାଷ୍ଟ୍ର, କେରଳ ଏବଂ ଦିଲ୍ଲୀରେ ଉପରମୁହାଁ ରହିଛି ସଂକ୍ରମଣ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ଆଗକୁ ରଥଯାତ୍ରା ଆସୁଛି, ଏବେଠୁ ସତର୍କ ହେବା ଉଚିତ।
ଦେଶରେ ବଢୁଛି କରୋନା ମିଟର। 17,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 45% ବଢ଼ିଲା ସଂକ୍ରମଣ। ଲକ୍ଷେ ଛୁଇଁଲାଣି ଆକ୍ଟିଭ କେସ୍। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ସ୍ଥିତି ଏଭଳି ହୋଇଛି, ଦିନକରେ 45% ବଢ଼ିଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 17,073 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା ନେଇଛି 21 ଜୀବନ। ଏଥିସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 94,420ରେ ପହଞ୍ଚିଛି। ଆକ୍ଟିଭ କେସ୍ 90,000 ପାର କରିଥିବା ବେଳେ ଏହାକୁ ନେଇ ଚିନ୍ତା ବଢ଼ିଛି। 0.22%ରେ ପହଞ୍ଚିଛି ଆକ୍ଟିଭ କେସ୍। ଦେଶରେ ଦୈନିକ ସଂକ୍ରମଣ ପ୍ରତିଶତ 5.62% ଥିବାବେଳେ ସାପ୍ତାହିକ ପଜିଟିଭିଟି ହାର ହେଉଛି 3.39%। ସେହିଭଳି ମୃତ୍ୟୁ ହାର ରହିଛି 1.21%। ଆରୋଗ୍ୟ ହାର 98.57% ଥିବାରୁ ଏହା ଆଶ୍ୱସ୍ତି ଆଣିଦେଇଛି। 17,073 ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ 4,34,07,046ରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେହିଭଳି ମୃତ୍ୟୁ ସଂଖ୍ୟା 5,25,020ରେ ପହଞ୍ଚିଛି। ପାଞ୍ଚ ରାଜ୍ୟରେ ବଢୁଛି ସଂକ୍ରମଣ, ଚିନ୍ତା ବଢ଼ାଉଛି କେରଳ, ମହାରାଷ୍ଟ୍ର ଓ ଦିଲ୍ଲୀ। ମୁମ୍ବାଇରୁ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ମହାରାଷ୍ଟ୍ରରେ ସାମ୍ନାକୁ ଆସିଛି 6493 ନୂଆ ମାମଲା। ସେହିଭଳି କେରଳରୁ 3378 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରୁ 1891, ତାମିଲନାଡୁରୁ 1472 ଏବଂ ଉତ୍ତରପ୍ରଦେଶରୁ 572 ନୂଆ କେସ୍ ସାମ୍ନାକୁ ଆସିଛି। ଦ୍ୱିତୀୟ ଲହର ଭଳି ଏବେ ମହାରାଷ୍ଟ୍ର, ଦିଲ୍ଲୀ, କେରଳରୁ ସାମ୍ନାକୁ ଆସୁଛି ଅଧିକ ସଂକ୍ରମିତ ମାମଲା। ଯେଉଁ ରାଜ୍ୟରେ ସଂକ୍ରମଣ ମାମଲା ଅଧିକ ରହିଛି, ସେହି ରାଜ୍ୟ ଉପରେ ଅଧିକ ଫୋକସ୍ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେଉଁ ପରିସ୍ଥିତିରେ ସଂକ୍ରମଣ ବଢୁଛି ଓ ବିଦେଶ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ଆଗୁଆ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶେଷ କରି ଟେଷ୍ଟିଂ ଜୋରଦାର କରିବା ପାଇଁ କୁହାଯାଇଥିବା ବେଳେ ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଟିକାକରଣ ଅଭିଯାନ ମଧ୍ୟ ଜାରି ରହିଛି। ଦେଶରେ 197 କୋଟିରୁ ଅଧିକ କରୋନା ଟିକା ଦିଆଯାଇସାରିଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ପ୍ରଭାବରେ ଦେଶରେ କରୋନା ସଂକ୍ରମଣ ବଢୁଥିବା କୁହାଯାଉଛି। BA.4 ଓ BA.5 variant ଏବେ ଚିନ୍ତା ବଢ଼ାଉଛି। ଏଥିପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 42 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 9 ଜଣ 18 ବର୍ଷରୁ କମ୍ ବୟସର ଜଣାଯାଇଛି। ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଆଗକୁ ରଥଯାତ୍ରା ଆସୁଛି, ଏବେଠୁ ସତର୍କ ହେବା ଉଚିତ। ଲକ୍ଷଣ ଥିଲେ ପୁରୀ ଯାଆନ୍ତୁ ନାହିଁ, ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ। ରଥଯାତ୍ରା ଭିଡ଼ରେ ମାସ୍କ ପିନ୍ଧନ୍ତୁ। ଏବେ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି, ଖୋର୍ଦ୍ଧାରେ ବଢ଼ିଛି, ଆଗକୁ ଟେଷ୍ଟିଂ ବଢ଼ିବ। ପୁରୀରେ ହେଲ୍ଥ କ୍ୟାମ୍ପ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହିତ ପୁରୀ ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଆମେ ଟିକେ ଏଇଠି କହିବା ଯେ ରଥଯାତ୍ରାରେ ଲୋକମାନେ ଯେଉଁମାନେ ସିମ୍ପଟୋମେଟିକ୍ସ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଭିଡ଼କୁ ନ ଯାଆନ୍ତୁ। ସେଟା ଆଉ ଗୋଟେ ପ୍ରୋଆକ୍ଟିଭ ପଦକ୍ଷେପ ହେବ। ଯେଉଁମାନଙ୍କ ସିମ୍ପଟୋମେଟିକ୍ ତ ଯେମିତି ସର୍ଭେଲାନ୍ସରେ ସେମାନେ ଟେଷ୍ଟ କରୁଛନ୍ତି, ଆମେ ବି ଆକ୍ଟିଭ ସର୍ଭେଲାନ୍ସରେ ଧରୁଛୁ, ସେଟା ଜାରି ରହିବ। ଇମ୍ୟୁନାଇଜେସନ୍ ଜାରି ରହୁ। ଲୋକମାନଙ୍କୁ ଅନୁରୋଧ କରିବା, ସାମାନ୍ୟତମ ଯଦି ସିମ୍ପଟମ୍ସ ରହୁଛି, ସେମାନେ ଭିଡ଼କୁ ଯାଆନ୍ତୁନି। ନା ଟେଷ୍ଟିଂ ସେଟା ମୁଁ ଖାଲି କୋଭିଡ଼ କଥା କହୁନି, କୋଭିଡ଼ରେ ଯେଉଁଟା କହିଲି ଟେଷ୍ଟିଂ ବଢ଼ିବ, ବଢ଼ୁଛି, ଆଉ ଇମ୍ୟୁନାଇଜେସନ୍ ବି ବଢ଼ୁଛି ଆମର ସେଠି। ଆରାମରେ ବସିକି ଘରେ ଦେଖନ୍ତୁ, ଟିଭି ଦେଖନ୍ତୁ, ଭଗବାନଙ୍କର ସଦାବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ ରହିଛି। ତେଣୁ ଆମେ ସିମ୍ପଟୋମେଟିକ୍ ଯଦି ହେଇଥିବା, ଆମେ କାହିଁ ଯାଇକି ଭିତରେ ସମସ୍ତଙ୍କୁ ଗୋଟେ ରିସ୍କ ଦେବା? ଆ ସାଙ୍ଗରେ ତ ଆମେ କହୁଛେ ସଦାବେଳେ ଯେଉଁଠି ଭିଡ଼ ଅଛି ଆପଣ ମାସ୍କ ପିନ୍ଧନ୍ତୁ। ଆମେ ବି ପର୍ଯ୍ୟାପ୍ତ ପରିମାଣର ମାସ୍କର ବ୍ୟବସ୍ଥା କରିଛୁ ସେଠି, ସେଥିରେ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଅନୁରୋଧ ସେମାନେ ଭିଡ଼ରେ ମାସ୍କ ପିନ୍ଧନ୍ତୁ।
ମାସ୍କ ଖସିଲା, କରୋନା ବଢ଼ିଲା। ଏଣୁ ମାସ୍କ ବ୍ୟବହାର କରିବା ସହ ନିୟମିତ ଭାବରେ କୋଭିଡ ନିୟମ ମାନିବା ଉଚିତ। Bureau report, news 18 Odia.